ଦିଲ୍ଲୀରେ ବଡ଼ ବିସ୍ଫୋରଣ ପରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଏନ୍ଆଇଏ, ଏନ୍ଏସ୍ଜି ତଦନ୍ତ କରୁଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଘଟଣାସ୍ଥଳର, ଯେଉଁଠି ବ୍ଲାଷ୍ଟ ହେଇଛି ସେଠି ବର୍ତ୍ତମାନ ଫରେନ୍ସିକ୍ ଟିମ୍, ଏନ୍ଆଇଏ, ଏନ୍ଏସ୍ଜି ଏମାନେ ତଦନ୍ତ କରୁଛନ୍ତି। ଟିମ୍ ବର୍ତ୍ତମାନ, ତଦନ୍ତକାରୀ ଟିମ୍ ବର୍ତ୍ତମାନ ଲାଗିଛି ଏବଂ ଯେଉଁ ବିସ୍ଫୋରଣ ପରର ଯେଉଁ ଚିତ୍ର ରହିଛି, ଯେଉଁ ଅବଶେଷ ରହିଯାଇଛି, ସେ ଅବଶେଷରୁ ଫରେନ୍ସିକ୍ ଟିମ୍ ଦେଖୁଛି ବର୍ତ୍ତମାନ ଯେ ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ସେଠୁ କିଛି ସାମ୍ପଲ୍ ନିଆଯାଉଛି, ଯାହାକୁ ଲ୍ୟାବ୍ରେ ଟେଷ୍ଟ କରାଯିବ ଏବଂ ତାପରେ ଜଣାପଡ଼ିବ ଯେ ଧମାକା ପଛର ମୁଖ୍ୟ କାରଣ କ'ଣ ଥିଲା, କେଉଁଥିରେ ବ୍ଲାଷ୍ଟ ହେଇଥିଲା। ଏସବୁ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ। ବିସ୍ଫୋରଣ ପରେ 8ରୁ ଅଧିକ ଗାଡ଼ି ଜଳି ଯାଇଥିଲା ଏବଂ ଇଏ ସେ ସିନ୍ର ଆପଣ ଦୃଶ୍ୟ ଦେଖୁଛନ୍ତି, କ୍ରାଇମ୍ ସିନ୍ର ଦୃଶ୍ୟ, ଯାହାକି ଲାଲକିଲ୍ଲାଠୁ ମାତ୍ର 500 ମିଟର ଭିତରର ଘଟଣା। ଏବଂ ଏଠି ଦେଖିପାରୁଥିବେ, ଏଠି ଟେପ୍ ଲାଗିଛି, do not cross ର ଟେପ୍ ଯେଉଁ ଏରିଆ ରହିଛି, ଯାହାକୁ ସିଲ୍ ବର୍ତ୍ତମାନ କରିଦିଆଯାଇଛି। ସେ ଅଞ୍ଚଳକୁ ବାହାରର କୌଣସି ଲୋକ ପ୍ରବେଶ କରିପାରିବେ ନାହିଁ। ସେ ପାର୍କିଂ ଏରିଆକୁ ପୋଲିସ ବର୍ତ୍ତମାନ କର୍ଡନରେ ନେଇସାରିଛି। ଏବଂ ୟା ଭିତରେ ବଡ଼ ଖବର ଯେ ଯେଉଁ i20 ଗାଡ଼ି ଥିଲା, ସେ ଗାଡ଼ିର ଯିଏ ମାଲିକ, ଯେ ଗାଡ଼ି ଯାହା ନାଁରେ ଥିଲା ସଲମାନ, ତାକୁ ତଦନ୍ତକାରୀ ଅଧିକାରୀମାନେ ନିଜ ହିରାସତକୁ ନେଇସାରିଛନ୍ତି, ହେଫାଜତକୁ ନେଇସାରିଛନ୍ତି ଏବଂ ତାକୁ ପୋଲିସ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି। ଏବଂ ସଲମାନର କହିବା କଥା ଯେ ସେ ଗାଡ଼ିକୁ ସେ ଅଲରେଡ଼ି ବିକ୍ରି କରିଦେଇଛି। ତେବେ ଏ ଘଟଣାକୁ ନେଇ ଏପଟରେ ଦିଲ୍ଲୀରେ ବିସ୍ଫୋରଣ ପରେ ହୀରାକୁଦରେ ସୁରକ୍ଷା କଡ଼ାକଡ଼ି କରିଦିଆଯାଇଛି। ହୀରାକୁଦ ଡ୍ୟାମ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଓଆଇଏସ୍ଏଫ୍ ସହ ଓଡ଼ିଶା ପୋଲିସ ହାତରେ ସୁରକ୍ଷା ବ୍ୟବସ୍ଥା ରହିଲା ଏବଂ ଏପଟେ ବିଭିନ୍ନ ଜାଗାରେ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନମାନଙ୍କରେ ହାଇଲାଇଟ୍ ରଖିଦିଆଯାଇଛି। ସବୁ ସ୍ଥାନରେ ସୁରକ୍ଷାକର୍ମୀମାନେ, ପୋଲିସ ଅଧିକାରୀମାନେ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୁଡ଼ିକ ଯେଉଁ ରହିଛି, ବିଶେଷ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୁଡ଼ିକ, ସେସବୁ ଜାଗା ଗୁଡ଼ିକରେ ପୋଲିସ ମୁତୟନ ଅଛନ୍ତି। ବ୍ୟାପକ ଭାବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯିଏ ଇନ୍ ଆଉଟ୍ କରୁଛନ୍ତି, ସବୁ ଗାଡ଼ି ଗୁଡ଼ିକୁ ଖୋଲି ତନ୍ନ ତନ୍ନ କରି ଚେକ୍ କରାଯାଉଛି।